ନାରୀ ଭାବେ ଦୁଃଖରେ କାନ୍ଦିଲେ। ତୁମ ସନ୍ତପ
ଅଷ୍ଟମ ସ୍ଥାନ। ପ୍ରଭୁ ଯୀଶୁ ଜେରୁସାଲେମର ସ୍ତ୍ରୀମାନଙ୍କୁ ସାକ୍ଷାତ କରୁଅଛନ୍ତି। ହେ ପ୍ରଭୁ ଯୀଶୁ, ତୁମକୁ ଆରାଧନା କରୁଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ପୁଣି ବିଶ୍ୱ ଜଗତକୁ ଉଦ୍ଧାର କରିଅଛ।
ଯୀଶୁଙ୍କର ଅସହ୍ୟ ଯନ୍ତ୍ରଣା ଦେଖି ଜେରୁସାଲେମର କେତେକ ସ୍ତ୍ରୀ ଲୋକ ତାହାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି ରୋଦନ କରିବାକୁ ଲାଗିଲେ। ତାହା ଦେଖି ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୋ ଲାଗି ରୋଦନ କର ନାହିଁ, ତୁମମାନଙ୍କ ଲାଗି ଓ ତୁମମାନଙ୍କର ସନ୍ତାନମାନଙ୍କ ଲାଗି ରୋଦନ କର। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ଅନୁତାପର ଅଶ୍ରୁଜଳପାତ କରିବାକୁ ମୋତେ ଅନୁଗ୍ରହ କର। ତାହେଲେ ମୁଁ ତୁମର ଦାରୁଣ ଯନ୍ତ୍ରଣା ଦେଖି ଯେଉଁ ଦୁଃଖ ଅନୁଭବ କରିବି, ତାହା ମୋର ପରିତ୍ରାଣର ଉପଯୋଗୀ ହେବ। ପ୍ରଭୁଙ୍କର ପ୍ରାର୍ଥନା।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ଅପରାଧୀ କ୍ଷମା କରୁ, ସେହିପରି ଆମ୍ଭମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତାଙ୍କ ସ୍ତୁତି, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ହେ ପ୍ରଭୁ, ଆମମାନଙ୍କୁ କୃପା କର।
ହେ ପ୍ରଭୁ, ଆମମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଓ ହେ।